ମହୋତ୍ସବରେ ପ୍ରଥମ ଥର ପାଇଁ ଅନନ୍ୟା ଶ୍ରୀତମ ନନ୍ଦ ମୟୂରଭଞ୍ଜ ମାଟିକୁ ଆସୁଛନ୍ତି, ମା କିଚକେଶ୍ୱରୀଙ୍କ ମାଟିକୁ ଆସିଛନ୍ତି। ତେଣୁ ସେଥିପାଇଁ ଆଗେ ତାଙ୍କୁ ଆମେ ଏଇ ମଞ୍ଚ ଉପରେ ସମ୍ମାନିତ କରିବୁ। ତାପରେ ଆପଣମାନେ ତାଙ୍କର ଭଏସରେ ସୁନ୍ଦର ସୁନ୍ଦର ଓଡ଼ିଆ, ହିନ୍ଦୀ ଗୀତ ସବୁ ଶୁଣିବେ, କାହିଁକିନା ଏ ମଞ୍ଚ ହେଉଛି କଳାକାରମାନଙ୍କର ମଞ୍ଚ। ତେଣୁ ରିକ୍ୱେଷ୍ଟ କରିବି କୃଷ୍ଣାନନ୍ଦ ମହାନ୍ତି sir, respected president of Mayurbhanj Mahotsav Committee, ଏବଂ ତାଙ୍କ ସହିତ ଯେ ଆମର ଚେୟାରପର୍ସନ ଅଛନ୍ତି ଅସିତ ପତି sir, working president, film director Sanjeev Dwivedi sir, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଏବଂ ପ୍ରତ୍ୟେକ ମୟୂରଭଞ୍ଜବାସୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଦର୍ଶକ ଯେଉଁମାନେ ଦେଖୁଛନ୍ତି, ଚାହିଁବି ସମସ୍ତଙ୍କ ତରଫରୁ Indian Idol Junior winner, the rising star fame Colors TV and Ollywood female playback singer, ଟିକେ ଜୋରସୋର ସେ ତାଳି ଆଉ ହାଉଲିଂ ଦେଇକି ସ୍ୱାଗତ କରନ୍ତୁ ଅନନ୍ୟା ଶ୍ରୀତମ ନନ୍ଦକୁ। ଟିକେ ଜୋର ସେ ହାଉଲିଂ ହେଇଯାଉ, ଜୋର ସେ। Ladies and gentlemen, Ananya Sritam Nanda, Indian Idol Junior winner, Colors TV, the Rising Star fame, and ପରେ ପରେ Hollywood female playback singer, ଯିଏ ଏବେ ରାଜ କରୁଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ, ମୟୂରଭଞ୍ଜ ମାଟିରେ ତାଙ୍କୁ ସ୍ୱାଗତ। ତେଣୁ ସମସ୍ତେ ଆଉ ଟିକେ ଜୋର ସେ ଟିକେ ଚିଲେଇବା, ହାଉଲିଂ ହେଇଯିବ ବାସ୍। Thank you so much, Mayurbhanj. Welcome to Mayurbhanj, Ananya. ଖୁବ ସୁନ୍ଦର ଭାବରେ ଆଜିର ପ୍ରୋଗ୍ରାମ ଆଜି ତମେ କରିବ, ସମସ୍ତ ଫ୍ୟାନ୍ସ ମାନେ ଚାହିଁକି ଅଛନ୍ତି। Ladies and gentlemen, the very beautiful and extremely talented pride of our Odisha, Ananya Sritam Nanda. ଟିକେ ମୟୂରଭଞ୍ଜିଆ ତାଳିଟା ହଉ ଆଶୀର୍ବାଦ ରୂପରେ।
ପ୍ରଥମେ ଆପଣ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ମୁଁ ଆଜି I honestly can't express କି ମୁଁ କେତେ ଖୁସି ଆଜି ଆପଣ ସମସ୍ତଙ୍କ ଗହଣରେ ମୋତେ ସୁଯୋଗ ମିଳିଛି ଆପଣଙ୍କ ପାଇଁ ପରଫର୍ମ କରିବାକୁ। ସେଇଟା ମୋ ପାଇଁ truly truly grateful. Already ଏତେ ସୁନ୍ଦର ଇଭିନିଂ ଚାଲିଛି। I was thoroughly enjoying. ମୁଁ ବ୍ୟାକ୍ ଷ୍ଟେଜ୍ରେ ଯେବେ ଥିଲି, ଏତେ ଭଲ ଭଲ ପରଫର୍ମାନ୍ସେସ୍ ସବୁ ଚାଲିଥିଲା, ବହୁତ ହି ଭଲ ଲାଗୁଛି। ଆଣ୍ଡ I really Hope କି ଆପଣମାନେ ବି ବହୁତ ମାନେ ଏନ୍ଜୟ କରୁଥିବେ। ମୁଁ ତ ଯେତିକି କରୁଥିଲି, ଆପଣ ତାଠୁ ବେଶୀ ଏନ୍ଜୟ କରୁଥିବେ ମୋତେ ଲାଗୁଛି। ତ I Hope କି ଆଜିର ଇଭିନିଂ ଆପଣ ସମସ୍ତଙ୍କ ପାଇଁ ସବୁବେଳ ପାଇଁ ମେମୋରେବଲ୍ ହେଇକି ରହୁ। ତ ମୁଁ ଚାହିଁବି କି ମୁଁ ଯାହା ଯାହା ବି ଗୀତ ଗାଇବି, ମୁଁ ଚାହିଁବି ଆପଣ ସମସ୍ତେ ମୋ ସହିତ ମିଶିକି ଗାଇବେ। ମୋତେ ବି ବହୁତ ଖୁସି ଲାଗିବ, ଆପଣଙ୍କୁ ବି ଭଲ ଲାଗିବ। So are you all ready? Come on, everybody! Yeah, let's do it. ତ ଯେଉଁଟା ମୁଁ ଗାଇବାକୁ ଚାହିଁବି, ସେଇଟା ବହୁତ ହି ରିସେଣ୍ଟଲି ଗୋଟେ ହିନ୍ଦୀ, ଗୋଟେ ଓଡ଼ିଆ ଟିଭି ସିରିଏଲର ଗୋଟେ ଗୀତ ଏବଂ ତାକୁ ଆପଣମାନେ ଏତେ ଭଲ ପାଇବା ଦେଇଥିଲେ। ମୁଁ ଭାବୁଛି କି ଆପଣମାନଙ୍କ ଭିତରୁ ବହୁତ ଜଣ ତାକୁ ଶୁଣିଥିବେ ସେ ଗୀତଟିକୁ। ତ ମୁଁ ଚାହିଁବି କି ସେଇ ଗୀତଟି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲାଇଭ୍ ଗାଉଛି, ମୁଁ ଟିକେ ବି ନିଜେ ନର୍ଭସ୍ ଅଛି, ବଟ୍ I Hope କି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମନ ସିନା ଉଡ଼ି ବୁଲେ ଆକାଶ, ତୋ ପାଖରେ ଆସିବାଟା ହୁଏ ରେ ଶେଷ। ହୋ, ସବୁ ଯିବି ପାଣି ଫାଟେ ଦେଖି ତୋ ଛବି, ତୁ ବିନା ଏ ଜୀବନଟା ହୁଏ ନା ଭାବି। ମନ ସିନା ଉଡ଼ି ବୁଲେ ଟପି ଆକାଶ, ମୁଁ ନାହିଁ ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ। ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ନଦୀରୁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ଯଦି ବି ଲେଖା ବି ନାହିଁ ନା, ମୁଁ କେବେ ବି ହାତ ଫେରେଇକି ନେବିନି। I promise କି ଆପଣମାନେ ଯେତେ ବି ଭଲ ପାଇବା ମୋତେ ଦିଅନ୍ତି, ଗୀତ ପାଇଁ ହଉ, ଯେଉଁ ବି ଜିନିଷ ପାଇଁ ହଉ, ମୁଁ ସେଥିପାଇଁ ବହୁତ ଅଧିକା ଗ୍ରେଟଫୁଲ୍। ଏବଂ ଏଇ ଗୀତ ପାଇଁ ଖାସ୍ କରି ଏତେ ଭଲ ପାଇବା ମୋତେ ମିଳିଛି, ଆପଣ ସମସ୍ତେ ମାନେ ଏଇ ଗୀତକୁ ଶୁଣିଛନ୍ତି, ଏଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ତ ମୁଁ ଚାହିଁବି କି ଏଇ ଯେଉଁ ଲାଷ୍ଟ ଦୁଇ ଲାଇନ୍ ଯେଉଁଟା ତୁ ଖରା ମୁଁ ଛାଇ, ଏଇଟା ଆପଣ ସମସ୍ତେ ମୋ ସହିତ ମିଶିକି ଗାଇବେ। ଗାଇବେ ନା ନାହିଁ? ତ ଆମେ ତୁ ଖରା ମୁଁ ଛାଇ ଯେ ମୁଁ ଗାଉଛି, ତୁ ଖରା ଏବଂ ମୁଁ ଛାଇ ଆପଣମାନେ ଗାଇବେ, ଠିକ୍ ଅଛି? ହଁ, ବାସ୍। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ହାତ ମୋର ମେଲିରେ ଫେରେଇ।
You so much. तू जानू बनू जो कहता है बीवी तेरी हूँ लगता है।